ଏଟିଏମ୍ ଭାଙ୍ଗି ଲୁଟ୍। ଜଗତସିଂହପୁର ତିର୍ତ୍ତୋଲ ଚଉଁରା ହାଟ ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ପୋଲିସର ଖୋଳତାଡ଼ ଜାରି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ଭୋରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଗଣଦୁଷ୍କର୍ମ ମାମଲାରେ ଥିଲେ ଜେଲ୍ରେ। ପୁଣି ଲଜ୍ଜା। କେନ୍ଦ୍ରାପଡ଼ା ନିକିରେଇ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। 3374 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 5 କୋଟି ଭୋଟର। ଦିନ 9:30 ସୁଦ୍ଧା 10.45% ମତଦାନ ସୂଚନା। ଏବଂ ବାମ୍ଫିରୁ ମାଇ ହାତୀ ଛୁଆକୁ ଉଦ୍ଧାର ଲାଗି ପ୍ରୟାସ। ଢେଙ୍କାନାଳ କାମାକ୍ଷାନଗର ଜାମୁଝରା ଗାଁରେ ଥିବା ଏକ ବାମ୍ଫି ଭିତରେ କୁନି ହାତୀ। ଘଟଣାସ୍ଥଳରେ ବନ ବିଭାଗ।